ଯନ୍ତ୍ରଣାରେ ଛଟପଟ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ପରିବାରର ଦୁଇ ଦୁଇ ଜଣ ମୁରବୀ ଏବେ ରୋଗଶଯ୍ୟାରେ। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଦୁଇ ଶିଶୁକନ୍ୟାଙ୍କ ଉପରେ ପରିବାରର ବୋଝ। ବଡ଼ ଝିଅଟିକୁ 7 ବର୍ଷ ଓ ସାନ ଝିଅଟିକୁ ମାତ୍ର 4 ବର୍ଷ। ଏମାନଙ୍କ ଉପରେ ଏବେ ନିର୍ଭର ପରିବାର। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଡିହ ଗ୍ରାମ ପଞ୍ଚାୟତରେ। ନରସିଂହପୁର ସଦର ମହକୁମାଠାରୁ 23 କିଲୋମିଟର ଦୂରରେ କମଳାଡିହ ଗ୍ରାମ ପଞ୍ଚାୟତ ଅବସ୍ଥିତ। ଏହି ପଞ୍ଚାୟତର ଉପର ସାହିରେ ରୁହନ୍ତି ଗିରୀଶ ସେଠ ଓ ତାଙ୍କର ପରିବାର। ପରିବାର କହିଲେ ବାପା, ମା, ସ୍ତ୍ରୀ ଓ ଦୁଇ ଝିଅ। ନିଜେ ଗିରୀଶ କିଛି ବର୍ଷ ତଳେ ଟ୍ରକ୍ ଚଳାଇ ଯାହା ପଇସା ରୋଜଗାର କରୁଥିଲେ, ସେଥିରେ ଖୁସିରେ ଚଳିଯାଉଥିଲା ସଂସାର। ହେଲେ ହଠାତ୍ ଏକ ସଡ଼କ ଦୁର୍ଘଟଣା ପରେ ଗିରୀଶଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ଗିରୀଶଙ୍କର ଦୁଇ ଗୋଡ଼ ଅକର୍ମଣ୍ୟ ହୋଇଗଲା। ବହୁ ଦିନ ଧରି ଡାକ୍ତରଖାନାରେ ପଡ଼ି ପଡ଼ି ନିଜର ସବୁ ସମ୍ପତ୍ତି ବିକିଦେଲା ପରେ ବି ଭଲ ହୋଇପାରିଲେ ନାହିଁ। ଡାକ୍ତର କହିଲେ ଅପରେସନ୍ ହେବ, ଯେଉଁଥିପାଇଁ ବହୁତ ଟଙ୍କା ଦରକାର ପଡ଼ିବ। ତେବେ ଏତେ ଗୁଡ଼ାଏ ଟଙ୍କା ଆଣିବେ କେଉଁଠୁ? ଯାହାଫଳରେ ଭାଗ୍ୟକୁ ଆଦରି ଘରକୁ ଫେରିଆସିଲେ ଗିରୀଶ। ସେହିଦିନଠାରୁ ପଙ୍ଗୁ ହୋଇ ସହାୟତା ଅପେକ୍ଷାରେ ରହିଛନ୍ତି। ଏମିତି ବେଳରେ ଗିରୀଶଙ୍କ ଉପରେ ପୁଣି ଏକ ଦୁଃଖ ମାଡ଼ି ବସିଛି। ଯେଉଁ ସ୍ତ୍ରୀକୁ ହାତ ଧରି ସାରା ଜୀବନ କଟାଇବେ ବୋଲି ଭାବିଥିଲେ, ସେହି ସ୍ତ୍ରୀ ଏବେ ଅଜଣା ରୋଗରେ ପୀଡ଼ିତ। ଦେହ, ହାତ, ପାଟି ସବୁଠି ଘା ହୋଇଯାଇଛି। ଟଙ୍କା ଅଭାବରୁ ତାଙ୍କୁ ଡାକ୍ତର ଦେଖାଇ ପାରୁନାହାନ୍ତି ଗିରୀଶ। ଯାହାଫଳରେ ରୋଗରେ ବହୁ ଯନ୍ତ୍ରଣା ଭୋଗୁଛନ୍ତି ସ୍ତ୍ରୀ ଶକୁନ୍ତଳା ସେଠ। ଏବେ ବେସାହାରା ପରିବାର। ବୃଦ୍ଧ ବାପା କାମ କରିପାରୁନାହାନ୍ତି, ତେଣୁ ଘର ସମ୍ଭାଳିବା ପାଇଁ ଏବେ ଦୁଇ ଶିଶୁକନ୍ୟା। ତେବେ ଗରିବ ପରିବାରର ଏପରି ଦୁଃଖ ଦେଖିବା ପରେ ସରକାର ଓ ବିଭିନ୍ନ ସାମାଜିକ ସଂଗଠନ ଓ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ ଓ ଡ୍ରାଇଭର ସଂଘ ସଭାପତି। ଏନେଇ ଆମେ ଏହାର ପ୍ରତିକାର ନିମନ୍ତେ ସ୍ଥାନୀୟ ସରପଞ୍ଚଙ୍କୁ ବି ଯୋଗାଯୋଗ କରିଥିଲୁ, ହେଲେ ସେ କିଛି ବି କହିନଥିଲେ। ଏହାପରେ ବିଡିଓଙ୍କ ସହ ଯୋଗାଯୋଗ ପରେ ସେ ନିଜେ ଯାଇ ଦେଖିବେ ଓ ଯାହା ହୋଇପାରିବ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଗାଡ଼ି ଚଲାଉଥିଲି ଆଉ ଏମିତି ଦୁର୍ଘଟଣାରେ ମୋର ଗୋଡ଼ ଦୁଇଟି ବି ଅଲରେଡ଼ି ଚାଲିଯାଇଛି। ବହୁତ ପଇସା ଖର୍ଚ୍ଚ କରିଛି, ଜମିବାଡ଼ି ସବୁ ବନ୍ଧା ଚନ୍ଦା ବିକ୍ରି ଭାଙ୍ଗି କରିସାରିଲିଣି। ଆଉ ମୁଁ ତ ସେମିତି ଆଉ ପୁରା ପଇସା ପତ୍ର ଘୋର ଅଭାବ। ତେଣୁକରି ସରକାର ତରଫରୁ କିଛି ଯଦି ସାହାଯ୍ୟ ଓ ସହଯୋଗ ମିଳନ୍ତା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଭଲ ହେଇଯାଆନ୍ତୁ।
ଆକ୍ସିଡେଣ୍ଟରେ ଗୋଡ଼ ଛୋଟିଆ ହେଇକି 3 ବର୍ଷ 4 ବର୍ଷ ହେଇଗଲା। ତାପରେ ବହୁତ 22 ମସିହାରୁ ଏବେ ସାଂଘାତିକ ହେଇଗଲାଣି।
ମାନେ
ଅନୁଗୁଳ ସହ ସବୁ ମେଡ଼ିକାଲ ଦେଖାଇ।
ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି, ମାନେ ମୁଁ ଏବେ ଅବଗତ ହେଲି। ଆଉ ଆମର ଯିଏ ଅଛନ୍ତି, ପିଓ ଯିଏ ଅଛନ୍ତି, ତାଙ୍କୁ ଆମେ ଗୋଟେ ଫ୍ୟାକ୍ଚୁଆଲ୍ ରିପୋର୍ଟ ମାଗିଦେବା। ତାଙ୍କର ଯଦି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, କ'ଣ ପାଇଁ ନାହିଁ ସେଟା ଦେଖିଦେବା। ଯଦି ଅଛି, ସେ ମାନେ ଅଜାଣତରେ ବି ହେଇଥିବ କି କ'ଣ ହେଇଥିବ, ସେ ଯଦି କେଉଁଠୁ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ନେଇପାରିନାହାନ୍ତି, ତାହେଲେ ତାକୁ ଫେସିଲିଟେଟ୍ କରିବା ପାଇଁ ଟ୍ରାଏ କରିବା।
ମୋ ସ୍ୱାମୀ ଡ୍ରାଇଭର ଜଣେ ଥିଲେ। 2 ବର୍ଷ ହେଲା ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା ଭିତରେ ତାଙ୍କ 2 ମାସ ପରେ ମୋ ଦେହ ବହୁତ ଅସୁସ୍ଥ ହେଇଗଲା। ତାଙ୍କ ପ୍ରତି ତ ଯାହା ଟଙ୍କା ପଇସା ଖର୍ଚ୍ଚ ହେଇଥିଲା, ବିଲବାଡ଼ି ଯାହା ଯେକୌଣସି ଜିନିଷ ବିକା ଭଙ୍ଗା କରିକି ସେ ଅଳ୍ପ ବହୁତ ଭଲ ହେବା ପରେ ମୋ ଦେହ ଖରାପ ହେଲା।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯାହା ହଉ, ବହୁତ ଭଲ ସନ୍ଦେଶଟିଏ ମୋ ପାଖରେ ପହଞ୍ଚିଛନ୍ତି ଏବଂ ମୁଁ ତା ପୂର୍ବରୁ ମୋ ପାଖରେ ବି ସେ ଜିନିଷ ବି ପହଞ୍ଚିଥିଲା। ନିହାତି ଭାବରେ ଗିରୀଶ କୁମାର ସେଠ, ସେ କମଳାଠି ଡ୍ରାଇଭର ମହାସଂଘର ସେ ଆଗଧାଡ଼ିର ଜଣେ କର୍ମକର୍ତ୍ତା। ତାଙ୍କର 2-3 ବର୍ଷ ପୂର୍ବରୁ ତାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ଦୁଇଟି ଗୋଡ଼ ହରାଇ ବସିଥିଲେ। ତାପରେ ତାଙ୍କର ଗୋଟେ ଝିଅ ବି ଡେଥ୍ କରିଗଲା କୌଣସି କାରଣବଶତଃ, ଛୋଟ ଝିଅଟିଏ। ତାପରେ ତାଙ୍କୁ ଏଭଳି ପୀଡ଼ା, ତାଙ୍କ ନିଜର ସ୍ତ୍ରୀ ଧର୍ମପତ୍ନୀଙ୍କର ବି ଶରୀର ଏଭଳି ଅସୁସ୍ଥ ହେଇଛି, ସେ ବର୍ତ୍ତମାନ ରୋଗଶଯ୍ୟାରେ ବର୍ତ୍ତମାନ ଅଛନ୍ତି।
ଗରିବ ଘରର ରୋଜଗାରକ୍ଷମ ବ୍ୟକ୍ତି ଯଦି ଅକର୍ମଣ୍ୟ ହୋଇଯାଏ, ତେବେ ସେହି ଘରର ଅବସ୍ଥା ଯେ କ'ଣ ହେବ ତାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ଯଥାଶୀଘ୍ର ଗିରୀଶଙ୍କ ପରିବାରକୁ ସରକାରୀ ସହାୟତା ମିଳିବା ନିହାତି ଜରୁରୀ। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।